କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ବ୍ଲକ ଠାରେ ଆଜି 17 ତାରିଖ କଂଗ୍ରେସ ଦଳ ତରଫରୁ ଚିତ୍ତରଞ୍ଜନ ନିଆଲ, ସାହୁଲ ମଙ୍ଗରାଜ ଏବଂ ପ୍ରଭାତ ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ ଦଳ ଶହ ଶହ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିନ ହିସାବରେ ପାଳନ କରି
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
କଲେ ବିକ୍ଷୋଭର ମୁଖ୍ୟ କାରଣ?
ଦେଖନ୍ତୁ କ'ଣ କହୁଛନ୍ତି।
ଆପଣମାନେ ଜାଣିଛନ୍, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକରି 8 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛେ।
ସାହୁଲ ମଙ୍ଗରାଜ।
ଆଉ ସେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଯେ ବର୍ଷକୁ 2 କୋଟିରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନକେ ଆମେ ରୋଜଗାର ଦେବୁ ବୋଲିକରି ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଭାରତବର୍ଷ, ସମଗ୍ର ଭାରତବର୍ଷର ବେକାର ଯୁବକ ଯୁବତୀମାନେ ତାଙ୍କର ଦ୍ୱାରା ପ୍ରଭାବିତ ହେଇକରି ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିର ଲୋକକେ ଆଉ ପ୍ରଧାନମନ୍ତ୍ରୀ କରିଥିଲେ ନରେନ୍ଦ୍ର ମୋଦିକେ। ଆଜି 8 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଛେ। ଇତିମଧ୍ୟରେ 16 କୋଟି ବେକାର ଯୁବକ ଯୁବତୀମାନେ ଏନଗେଜ୍ ହେବାର କଥା, ରୋଜଗାରକ୍ଷମ ହେବାର କଥା, କିନ୍ତୁ ଆଜି 44 କୋଟିରୁ ଉର୍ଦ୍ଧ୍ୱ ଭାରତବର୍ଷରେ ବେକାର ଯୁବକ ଯୁବତୀମାନେ ଆଜି ବି ଚାକିରିର ଅନ୍ୱେଷଣରେ ଅଛନ୍, ସେମାନେ ବେକାରୀ ବସିଛନ୍। ଆଉ ବର୍ତ୍ତମାନ ଭାରତବର୍ଷରେ 67 ଲାକ୍ସ ପୋଷ୍ଟ, ଯେନ୍ଟା ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଛେ, ଭ୍ୟାକେନ୍ସି ଅଛେ, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ନାଇଁ ହେଇପାରବା। ଏଣୁକରି ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଅଛେ, ସେ ରୋଜଗାର ଲୋକ ଯୋଗେଇ ଦେଇ ନାଇଁ ପାରିଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ଏଣୁକରି ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକେ ଆମେ ବେରୋଜଗାର ଦିବସ ହିସାବରେ ଆଜି ଆମେ ପାଳନ କରୁଛୁ।